ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଅବସରରେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ମୁଁ ଅଛି ବର୍ତ୍ତମାନ ରାମଲିଙ୍ଗେଶ୍ୱର ଟେମ୍ପଲ ପାଖରେ ଏବଂ ରାମଲିଙ୍ଗେଶ୍ୱର ପରିବେଶକୁ କେମିତି ସଫାସୁତୁରା କରାଯାଉଛି ଅଧିକା ଆଲୋଚନା କରିବା। ଏଠି ଯୋଉ ସଫେଇ ବ୍ୟବସ୍ଥାକୁ ଆୟୋଜନ କରିଛନ୍ତି ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ ଅଧିକା ଆଲୋଚନା କରିବା। ସାର୍, କଣ କହିବେ? ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆପଣମାନେ ଅତ୍ୟନ୍ତ ଗୋଟେ ଶୁଦ୍ଧ ବାତାବରଣ ଏଠି ତିଆରି କରୁଛନ୍ତି ଯେ ଏଇ ପରିବେଶକୁ ସଫାସୁତୁରା କରୁଛନ୍ତି, ସମାଜକୁ କଣ ମେସେଜ ଦେବା ପାଇଁ ଚାହିଁବେ?
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର। ଆଜି ଆମର ଜିଲ୍ଲା ନ୍ୟାୟାଳୟ ତରଫରୁ ଆମର ଯୋଉ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯିଏ ଅଧ୍ୟକ୍ଷ ରହିଲେ ଆମର ଜିଲ୍ଲା ଜଜ୍ ମହୋଦୟ ଜଗଦୀଶ ପ୍ରସାଦ ମହାନ୍ତି ସାର୍, ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଯିଏ ସଚିବ ରହିଲେ ବିମଳ ରାଉଳ ସାର୍, ସିଏ ଡିସାଇଡ କରିଥିଲେ ଏଇଠି ରାମସାଗର ଗୋଟେ ରହିଛି, ରାମସାଗର ପାଖରେ ଯଦି ଡେଭଲପମେଣ୍ଟ ଯଦି ହୁଅନ୍ତା ତ କିଛି ଗୋଟେ ଭଲ ଜିନିଷ ରହନ୍ତା। ଆଉ ସେଇଠୁ ଆମେ ଚିନ୍ତା କଲୁ ଯେ ପରିବେଶ ଦିବସ ମାନେ ନୁହେଁ ଯେ ଗଛ ପୋତି ଦେବା, ପାଣି ଦେଇଦେବା, ତାପରେ ସେଇଠୁ ଭୁଲିଯିବା, 15 ଦିନ ପରେ ସେ ଗଛ ଉଠିଲେ ଉଠୁ, ନହେଲେ ଗାଈ ଖାଇଦଉ, ସେ କଥା ନାହିଁ। ପରିବେଶ ମିନ୍ସ ସମସ୍ତଙ୍କୁ ଧରିକି ଚାଲିବାର ଅଛି, ତା ଭିତରେ ଛୋଟଠୁ ନେଇ ବଡ ପର୍ଯ୍ୟନ୍ତ, ଗଛଠୁ ନେଇକି ପୁରା ମହାଦ୍ରୁମ ପର୍ଯ୍ୟନ୍ତ। ତ ଏଇଠି ଦେଖିଲା ବେଳକୁ ଏଇଠି ଗୋଟେ ମନ୍ଦିର ଅଛି। ସେ ମନ୍ଦିର କେବେର କଣ ହେଇଛି ଆମେ ଜାଣିନୁ, କାରଣ ଆମେ ତ ଏଠିକି ଆସିଛୁ। କିନ୍ତୁ ଏଇଠି ଯୋଉ ପରିବେଶଟା ଯୋଉ ରହିଛି, ନିଆରା ପରିବେଶ ରହିଛି, ଗଛ ଛାଇ ରହିଛି ସବୁ। ଯେତେବେଳେ ଏଇପଟେ ପଥିକ ଯାଉଥିବେ, ସେମାନେ ଯଦି ବସି ପଡୁଥିବେ ତାହେଲେ ବି ବଢିଆ ରହିଥିବ। ତ ଏଇ କଥାକୁ ଚିନ୍ତା କରିକି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ଆମର ଜିଲ୍ଲା ନ୍ୟାୟାଳୟର ଷ୍ଟାଫ, ତାପରେ ଆମର ABYSS ର ସଂଗଠନ ଯିଏ ରହିଲେ ମୁଖ୍ୟ, ତାପରେ ଆମର ଅନ୍ୟ ଭଲେଣ୍ଟିୟର ଭାଇମାନେ, ଏଠି ଗ୍ରୀନ ଆର୍ଥର ମନୋଜ ଦାସ ସାର୍, ତାପରେ ଆମର ଯୋଉ ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ପାଢୀ ସାର୍, ତ ଏ ସମସ୍ତେ ଆମର ଏକାଠି ସମସ୍ତେ ଚିନ୍ତା କଲେ ନାଇଁ, ଯେହେତୁ ଆମର ଜିଲ୍ଲା ନ୍ୟାୟାଳୟର ନ୍ୟାୟାଧୀଶ ସିଏ ଏଇ ଜିନିଷଟା ଚିନ୍ତା କରୁଛନ୍ତି, ମାନେ କିଛି ତ ଗୋଟେ ଜିନିଷ ରହିଥିବ, ଆକୁ ନେଇକି ଚିନ୍ତା କରିବାର ଅଛି। ତ ଆଜି ସକାଳ 8ଟା ସମୟରୁ ଏଠି ଗୋଟେ ବଡ ଧରଣର ସଫେଇ ଅଭିଯାନ ଲାଗି ରହିଛି, ଯୋଉଥିରେ କି ପାଖାପାଖି 100ରୁ ଅଧିକ ସ୍ୱେଚ୍ଛାସେବୀ, କଲେଜ ଷ୍ଟୁଡେଣ୍ଟ ନିଜ ହିସାବରେ ସମସ୍ତେ ଆସିଛନ୍ତି। କାହାକୁ ଏଠି ଡକାଯାଇନି। କିନ୍ତୁ ଯେତେବେଳେ ଜଣେ ଜଣେ ଏଇପଟେ ଯାଇକି ଯାଉଛନ୍ତି, ଦେଖୁଛନ୍ତି କଣ ଗୋଟେ ଚାଲିଛି, ଆମେ ସ୍ୱତଃପ୍ରକୃତ ଭାବରେ ଆମର କିଛି ଗୋଟେ ଅବଦାନ ରହିଛି ଏ ପରିବେଶ ପ୍ରତି, ତେଣୁ ଆମେ ଆସିକି ଏଠି ଠିଆ ହେବାର ଅଛି। ଏଇଠି ଆପଣ ଦେଖିପାରୁଥିବେ ଆମର ଲେଡିଜ ମାନେ ବି, ସେମାନେ ବି ଆସିଛନ୍ତି। ସେମାନେ କହିବା କଥା, ଆମେ ମନ୍ଦିରକୁ ଆସୁଛୁ, ମନ୍ଦିରକୁ ଆସିକି ଠାକୁରଙ୍କୁ ପ୍ରାର୍ଥନା ଜଣେଇଲେ ହବନି, ମନ୍ଦିର ପରିବେଶ କେମିତି ସୁରକ୍ଷିତ ରହିବ ତାକୁ ନେଇକି ଆମର ଟିକେ ଦେଖିବାର ଅଛି। ତ ଆଜି ଏଇ ଯୋଉ କାମଟା ଯୋଉ ରହିଛି, ଏଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ବି ଭାଇମାନେ ଅଛନ୍ତି, ସେମାନେ ବି ଏଇ ଜିନିଷ ଦେଖୁଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି ଯେ ପରିବେଶ ଯେତେ ସୁରକ୍ଷା ରହିବ ସେତେ ବଢିଆ ରହିବ। ତ ଆପଣମାନଙ୍କୁ ଧନ୍ୟବାଦ, କଭର କରୁଛନ୍ତି ଏଇଟା।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ, ପରିବେଶ ଯେତେ ଭଲ ରହିବ ସେତେ ଭଲ ମେସେଜ ଆସିପାରିବ ଆଉ ସନ୍ତୁଳନ ରହିବ ପରିବେଶର। ନିଶ୍ଚିତ ଭାବେ ଅଧିକା ଆଲୋଚନା କରିବା, ଜଣେ ପରିବେଶବିତ୍ ମଧ୍ୟ ଏଠି ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା, ଯେହେତୁ ସିଏ ବିଶେଷ କରି ଗଛ ରୋପିବା ଆଉ ଗଛକୁ ଯତ୍ନ ନେବାରେ ବିଶେଷ କରି ଗୁରୁତ୍ୱ ଭୂମିକା ନିଅନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆଜି ପରିବେଶ ସଫା କରିବା ଆଳରେ ଆପଣମାନେ ରାମଲିଙ୍ଗେଶ୍ୱର ଟେମ୍ପଲ ପାଖରେ ଅଛନ୍ତି, କଣ ସଫା କରୁଛନ୍ତି ଆଉ କଣ କଣ ପଦକ୍ଷେପ ନେବେ ଆସନ୍ତା ଦିନରେ?
ସର୍ବପ୍ରଥମେ ତ ଆମର ଓଡ଼ିଶା ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଯୋଉ ବାର୍ତ୍ତାଟା ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି। ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ। ଦେଖନ୍ତୁ, ଛୋଟ ସ୍ତରରୁ ଭାବିବାକୁ ଗଲେ ଆମେ ବୃକ୍ଷାରୋପଣ ସହିତ ଆଜିର ସମୟରେ ଯୋଉ ପ୍ଲାଷ୍ଟିକ ଲୋକଙ୍କୁ ମାନେ ପୁରା ପରିବେଶକୁ ବର୍ବାଦ କରିଦଉଛି, ତା ସହିତ ନିଆଁ ଲଗେଇକି ଯୋଉ ଆମେ ଜଳେଇକି ପତ୍ର ହେରିକା ନଷ୍ଟ କରୁଛୁ, ସେଗୁଡାକ ସବୁ ଲୋକଙ୍କ ଭିତରେ ଆୱାରନେସଟା ଆସିବାର ଅଛି। ଦେଖନ୍ତୁ, ଏଠି ଆମେ ମନ୍ଦିର ପ୍ରାଙ୍ଗଣରେ କରୁଛୁ, ଲୋକ ଆସିଲେ ମନ୍ଦିରରୁ ପ୍ରସାଦ ଧରିକି ଜରିରେ ଆସିଲେ, ସେ ଜରିଟା ଗୋଟେ ପ୍ରଦୂଷଣ ହେଲା। ଏଇ ପ୍ରକାର ଆମେ ଯେମିତି ହେଲା ପ୍ଲାଷ୍ଟିକ ବୋଟଲରେ ପାଣି ପିଇଲେ, ଭୋଜି ହରିକାରେ ହେଲା ସେଟା ପ୍ଲାଷ୍ଟିକର ବ୍ୟବହାର କଲେ, ଏ ପ୍ରକାର ବହୁତ ହଉଛି। ତା ସହିତ ବୃକ୍ଷାରୋପଣ, ଏଗୁଡା ଉପରେ ପ୍ରତ୍ୟେକଙ୍କୁ ଧ୍ୟାନ ଦେବାକୁ ପଡିବ। ଏଇଠି ଆମର ଡିଏଲଏସ୍ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତା ସହିତ ବହୁତ ଭଲେଣ୍ଟିୟର୍ସ ମାନେ ସମସ୍ତେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, କଲେଜ ଷ୍ଟୁଡେଣ୍ଟସ ମାନେ ଆସିଛନ୍ତି। ସେମାନେ ଆଜି ଏଥିରେ ସାମିଲ କରିବାର ଉଦ୍ଦେଶ୍ୟ ହେଲା ସମସ୍ତେ ଏ ବିଷୟରେ ଜାଣିବେ। ପର୍ଯ୍ୟାବରଣ ଦିବସ କେବଳ ବର୍ଷକୁ ଗୋଟେ ଦିନ ପାଳନ ନ କରି 365 ଦିନ ଆମେ ପ୍ରକୃତିକୁ କେମିତି ବଞ୍ଚେଇ ପାରିବା। ଆଜିର ସମୟରେ ସାରା ବିଶ୍ୱରେ ଯେମିତି ଗ୍ଲୋବାଲ ୱାର୍ମିଂ ବଢିଲାଣି ଆଉ ଚାରିଆଡେ ପ୍ରଦୂଷଣ ବଢିଲାଣି, ସମୁଦ୍ର ପାଣି, ସମୁଦ୍ରକୁ ଯାଇକି ପ୍ଲାଷ୍ଟିକ ଯାଇକି ଲୁଣରେ ମଧ୍ୟ ପ୍ଲାଷ୍ଟିକ ଆସିକି, ମାଇକ୍ରୋ ପ୍ଲାଷ୍ଟିକ ଆସିକି ଆମ ଦେହ ଭିତରେ ବିଭିନ୍ନ ପ୍ରକାର କ୍ଷତି କରୁଛି, ଆମ ଦେହକୁ ବହୁତ ମୃତ୍ୟୁର କାରଣ ବି ହଉଛି। ଏସବୁ ବିଷୟରେ ଆୱାରନେସ୍ ସମସ୍ତେ ହେବେ, ଏଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ଆଜି ଏଇ ଯୋଉ ପରିବେଶ ଦିବସ ହେଇଛି, ଇଏ ପରିବେଶ ଦିବସ ଆଜି ନୁହେଁ, 365 ଦିନ ବର୍ଷ ସାରା ଯେମିତି ପରିବେଶ ଦିବସ ପାଳନ କରାଯିବ, ସେଥିପ୍ରତି ଧ୍ୟାନ ଦେଲେ ଭଲ ହେବ। ଯୋଉ ମତ ରଖିଥିଲେ, ମହାନ ମତ ରଖିଥିଲେ। ନିଶ୍ଚିତ ଭାବରେ ଆଜି ହିଁ ପରିବେଶ ଦିବସ ନୁହେଁ, ପ୍ରତ୍ୟେକ ଦିନ ପରିବେଶ ଦିବସ ପାଳନ କରାଯାଉ। ନିଶ୍ଚିତ ଭାବେ ଏଠି ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଣ କହିବେ ମ୍ୟାଡାମ, ଆପଣମାନେ ଏଠି ସଫା କରିବା ପାଇଁ ସମସ୍ତେ ବିନିଯୋଗ ଅଛନ୍ତି, ମୁଁ ଦେଖୁଛି କାର୍ଯ୍ୟକ୍ରମ ବି ଭଲରେ ଅଛି। ତଥାପି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଜଣେ ମହିଳା ହିସାବରେ ଗଛ ଲଗାଇବା ଏବଂ ଗଛକୁ ସୁସ୍ଥ ରଖିବା, ପରିବେଶକୁ ସୁସ୍ଥ ରଖିବାରେ ଆପଣମାନଙ୍କର ଭୂମିକା କେମିତି?
ନମସ୍କାର, ସୁନିତା, ମୁଁ SWWS କାମ କରୁଛି, ସ୍ୱେଚ୍ଛାସେବୀ ଏବଂ PLB ବି ମୁଁ ଅଛି DLSରେ। ଆମର ଆଜି DLS ତରଫରୁ ବହୁତ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ। ଆମର ମାନ୍ୟବର ସେକ୍ରେଟାରୀ ସାର୍ ଏଟାକୁ ତୁଳଉଛନ୍ତି ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ମହିଳାମାନେ ବି ସାମିଲ ଅଛନ୍ତି। ମହିଳାମାନଙ୍କ ବିଷୟରେ ମୁଁ ପ୍ରତ୍ୟେକ ହିସାବରେ କହୁଛି, ଆମ ଘରେ ଯେମିତି ଆମେ ସଫା କରୁଛୁ, ଆମ ଘର ସଫା କରିକି ଆମେ ଯେମିତି ପ୍ଲାଷ୍ଟିକ ସବୁ ବାହାରେ ପକେଇ ଦଉଛୁ, ସେସବୁ ନ କରିକି ଯଦି ଗୋଟେ ମହିଳା ଯେମିତି ଶିକ୍ଷିତ ହେଲେ ଘର ସମସ୍ତେ ଶିକ୍ଷିତ ହେଇପାରିବେ, ସେମିତି ଯଦି ଗୋଟେ ମହିଳା ପ୍ଲାଷ୍ଟିକ କି ପରିବେଶ ବିଷୟରେ ଯଦି ଶିକ୍ଷିତ ହେଇପାରିଲା, ସମସ୍ତେ ଶିକ୍ଷିତ ହେଇପାରିବେ ବୋଲି ମୋର ଆକାଂକ୍ଷା। ଆଉ ଆମେ ଆଜି ଏଇ କାର୍ଯ୍ୟକ୍ରମଟାକୁ ଆଜି ଆମ ଏ ମନ୍ଦିର ପ୍ରାଙ୍ଗଣରେ କରିକି ବହୁତ ଖୁସିରେ ଆମେ କାମ କରୁଛୁ। Thank you.
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣୁଥିଲେ, ଗୋଟେ ମହିଳା ଯଦି ଚାହିଁବ ପରିବାରକୁ ଶିକ୍ଷିତ କରିପାରୁଛି, ସେମିତି ଜଣେ ମହିଳା ଯଦି ଚାହିଁବ ପରିବେଶ ସଫା କରିବା ବିଷୟରେ, ତାହେଲେ ପରିବେଶ ମଧ୍ୟ ସଫା କରିପାରିବ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି। ତଥାପି ଅଧିକ ଆଲୋଚନା କରିବା। ଆମ ଗହଣରେ ପାଢ଼ୀ ବାବୁ ଅଛନ୍ତି। ସେ ବିଶେଷ କରି ସମାଜ ସେବାରେ ଦେଖିବାକୁ ମିଳୁଛି ଯେ ବାରମ୍ବାର ବାହାରକୁ ଆସୁଛନ୍ତି ଏବଂ ସମାଜ ସେବା କରୁଛନ୍ତି। ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ପରିବେଶ ଦିବସ ଅବସରରେ ଆପଣମାନେ ଆସୁଛନ୍ତି, ସଫାସୁତୁରା କରୁଛନ୍ତି। ତ ବିଶେଷ କରି ଆମେ ଧ୍ୟାନ ରଖିଛୁ ଆପଣ ସମାଜ ସେବା କରିବାରେ କୋଉଠି ପଣା ବାଣ୍ଟିବା, କୋଉଠି ଲୋକଙ୍କ ଗହଣରେ ପହଞ୍ଚିବା, ଲୋକଙ୍କୁ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର ସମୟରେ ଆମେ ଦେଖିଛୁ। ତଥାପି ବର୍ତ୍ତମାନ ଯୋଉ ପରିବେଶ ସଫା କରୁଛନ୍ତି, କଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ହେଉଛି, ଆପଣ ଯୋଉ କଭର କରୁଛନ୍ତି ସୁଜିତ ପ୍ରଧାନ ବାବୁ, ଏଇଟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପର୍ୟାବରଣ ଗୋଟେ ପ୍ରାକୃତିକ ବିଷୟ ନୁହଁ, ସମସ୍ତ ସମାଜ ପାଇଁ ଏଇଟା ଆମକୁ ନିହାତି ଦରକାର। ଆଇବା ଜେନେରେସନ ଯୋଉ ଆସୁଛନ୍ତି, ଯଦି ଆମେ ଗଛ ପତ୍ର କାଟିବା, ବନ୍ଧରେ ପାଣି ରହିବନି, ଶୁଖିଯିବ, ପ୍ଲାଷ୍ଟିକ ଫିଙ୍ଗିବା, ଏ ଯାକ ଯଦି ଆମେ ନ ଏବେଠୁ ଇଏ କରିବା, ଆଗକୁ ଯାଇକି ଆମର ଯୋଉ ଆସୁଛନ୍ତି ନୂଆ ଜେନେରେସନ, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ। ତାପରେ ସରକାର ଯୋଉ ପ୍ରକାର ଗଛ କାଟୁଛନ୍ତି, ଯଦି ଦରକାର ନାହିଁ ଗଛକୁ ସିଫ୍ଟ କରାଯାଇପାରିବ, ସିଫ୍ଟ ନ କରାଯାଇକି ଗଛ କାଟୁଛନ୍ତି। ପୁଣି ପାଣି ବନ୍ଧରେ ନାହିଁ, ବନ୍ଧ ପାଇଁ ସୁବିଧା କରୁନାହାନ୍ତି। ପ୍ଲାଷ୍ଟିକ ଯୋଉଠି ଫିଙ୍ଗୁଛନ୍ତି, ପ୍ଲାଷ୍ଟିକ ବନ୍ଧ ପାଇଁ ସେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଇଏ କରୁନାହାନ୍ତି। ଏ ନାନା ପ୍ରକାରର ଅସୁବିଧା ଅଛି। ଯେହେତୁ ଆମେ ସରକାରଠୁ ଅନୁରୋଧ କରୁଛୁ, ଏଇଟା ପାଇଁ କିଛି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହଉଛି, ଆମର ଯେ ପରିବାରର ଲୋକ ଅଛନ୍ତି, ସମାଜର ଲୋକ ଅଛନ୍ତି, ପ୍ଲାଷ୍ଟିକ ବାହାରେ ନ ଫିଙ୍ଗାଯାଉ ଆଉ ପ୍ଲାଷ୍ଟିକ କି ବହୁତ ଉଣା ୟୁଜ କରାଯାଉ। ପ୍ଲାଷ୍ଟିକ ଦେଶ ପାଇଁ ସମସ୍ତ ଖତରନାକ ଜିନିଷ ଗୋଟେ। ଆ ଦ୍ୱାରା ପର୍ୟାବରଣକୁ ଏତେ ନଷ୍ଟ ହଉଛି, ଯାହାର ଆମେ ଇଏ କରିପାରିବା। ଏବେ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣିପାରୁଥିଲେ, ପ୍ଲାଷ୍ଟିକ ଆମ ପରିବେଶକୁ ବହୁତ ପରିମାଣରେ ନଷ୍ଟ କରୁଛି। ତେଣୁ ପ୍ଲାଷ୍ଟିକକୁ କମ ବ୍ୟବହାର କରିବା ପାଇଁ ଧ୍ୟାନ ଦିଆଯାଉ। ତଥାପି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପୋଖରୀ ବନ୍ଧ ଗୁଡାକରେ ଯେମିତି ପାଣି ନାହିଁ, ତା ଲାଗି ବିଭିନ୍ନ ସମସ୍ୟା ସୃଷ୍ଟି ହଉଛି। ତେଣୁ ବନ୍ଧ ମାନଙ୍କରେ ମଧ୍ୟ ପାଣି ରଖିବାର ବ୍ୟବସ୍ଥା କରିବା ପାଇଁ ସେ ସରକାର ଏବଂ ପ୍ରଶାସନକୁ ନିବେଦନ ବି ମଧ୍ୟ କରିଛନ୍ତି। ଏଇଠି ଅଛନ୍ତି ABYSS ର ଜଣେ ମୁଖିଆ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କଣ କହିବେ, ପାଢ଼ୀ ସାର୍ ଯେମିତି କହୁଥିଲେ ପୋଖରୀ ଗୁଡାକରେ ପାଣି ରଖିବା ଆଉ ଯୋଉ ପ୍ଲାଷ୍ଟିକକୁ ବର୍ଜନ କରିବା ବିଷୟରେ, ଆକୁ ନେଇକି ଆପଣଙ୍କ ଚିନ୍ତାଧାରା କଣ?
ଶୁଣନ୍ତୁ, ପ୍ରକୃତି ହେଉଛି ଆମର ମା। ଯେତେବେଳେ ଆମେ ପ୍ରକୃତିକୁ ଭଲ ଭାବରେ ଦେଖିବା, ସେତେବେଳେ ଆମ ପ୍ରକୃତି ବି ଆମକୁ ପୁଅ ଭଳିଆ ଆମକୁ ଭଲରେ ଦେଖିବେ। ସେଇଭଳିଆ ସମସ୍ତଙ୍କୁ ମୋର ଅନୁରୋଧ ରହିଛି, ଆମେ ପ୍ରକୃତି ପ୍ରେମୀ ଭଳି କହିବାର ନାହିଁ, ଆମେ କରିକି ଦେଖେଇବା। ଯେଉଁ ଜାଗାରେ ଆମର ଅଳିଆ ଆବର୍ଜନା ପଡ଼ୁଛି, ସେ ଜାଗାକୁ ପୁରା ସଫା କରିବା। ଆଜି ନୁହେଁ, ଆଜି ଗୋଟେ ଦିନ ନୁହେଁ, ଆଜି ହେଉଛି ୱାର୍ଲଡ ଏନଭାରମେଣ୍ଟ ଡେ। ଆଜି କରିଦେବା, କାଲିକି ଛାଡ଼ିଦେବା, ଏମିତି ଫଟୋ ଭିଡ଼ିଓ ପାଇଁ ଆମେ କାମ କରନ୍ତୁନି। ପ୍ରତିଦିନ ଆମେ ଆମର ରହିଛି, ଆମର କର୍ତ୍ତବ୍ୟ ରହୁଛି ଆମର ପରିବେଶକୁ ସଫାସୁତୁରା ରଖିବା। ଯଦି ସେ ପରିବେଶରେ ଆମେ ରହୁଛୁ, ସେ ପରିବେଶ ଯଦି ସଫାସୁତୁରା ଆମେ ରଖିବା, ଆମେ ସୁସ୍ଥ ରହିବା। ଯଦି ଆମେ ପରିବେଶ ଯଦି ଆମେ ସଫାସୁତୁରା ନ ରଖିବା, ଆମକୁ ପ୍ରକୃତି ବି ଆମକୁ ଭଲ ରଖିବନି। ସେଥିପାଇଁ ମୋର ଅନୁରୋଧ, ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଯାଉଛି, ଆମ ପରିବେଶକୁ ସଫାସୁତୁରା ରଖିବା, ଆମେ ସୁସ୍ଥ ରହିବା। Nature is our life. ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଜୟ ଶ୍ରୀ
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣିପାରୁଥିଲେ, ପ୍ରକୃତି ହେଉଛି ଗୋଟେ ମା, ଆଉ ମାକୁ ଯତ୍ନ ନେବାର ଦାୟିତ୍ୱ ଆମର। ଯଦି ମାକୁ ଯତ୍ନ ନେବା, ତାହେଲେ ମା ଆମକୁ ସ୍ନେହ ଦେବ। ନିଶ୍ଚିତ ଭାବେ ଏ ଗୋଟେ ବଢିଆ ବାର୍ତ୍ତା ଦେଇଛନ୍ତି। ନିଶ୍ଚିତ ଭାବେ ମୁଁ ଏଠି ଅନୁରୋଧ କରିବି, ଏଇ ଭିଡିଓ, ଏଇ ଯୋଉ ନ୍ୟୁଜ ମାଧ୍ୟମରେ ସମସ୍ତେ ପ୍ରକୃତି ପ୍ରତି ଆୱାରନେସ୍ ରୁହନ୍ତୁ, ସଚେତନ ରୁହନ୍ତୁ। କାରଣ ଆଜି ଏଇ ଯୋଉ ଦିବସ ଅବସରରେ ଫଟୋ ଭିଡିଓ ଉଠେଇବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରାଯାଉଛି, ସେଇଭଳିଆ ନ ହଉ। ସମସ୍ତଙ୍କ ହୃଦୟରେ ଏଇ ଜିନିଷ ରହୁ ଏବଂ ସମସ୍ତେ ଯେମିତି ଆସନ୍ତା ଦିନ ମାନଙ୍କରେ ମଧ୍ୟ ପରିବେଶ ପ୍ରତି ଦୃଷ୍ଟି ଦେବେ ଏବଂ ପରିବେଶକୁ ସୁସ୍ଥ ରଖିବେ, ସେଥିପ୍ରତି ସଜାଗ ହୁଅନ୍ତୁ। ଗଜପତି ଜିଲ୍ଲା ରାମଲିଙ୍ଗେଶ୍ୱର ଟେମ୍ପଲରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।